ପୁରୀ ବାଲିଖାଇ ନିକଟସ୍ଥ ଜଙ୍ଗଲ କ୍ୟାମ୍ପରେ ଡାଇବେଟିସ୍ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଔଷଧ ମୁକ୍ତ ଜଟଳୀ ମଧୁମେହ, ଉଚ୍ଚ ରକ୍ତଚାପ, ଗ୍ୟାଷ୍ଟ୍ରିକ୍, ମେଦବହୁଳତା, ଆଣ୍ଠୁଗଣ୍ଠି ଯନ୍ତ୍ରଣା, କିଡନୀ ସମସ୍ୟା, ଥାଇରଏଡ୍ ପ୍ରଭୃତି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରାକୃତିକ ଉପାୟକୁ ଆପଣେଇ ନେଇ ଅନେକ ରୋଗୀ ଔଷଧମୁକ୍ତ ଜୀବନଯାପନ କରୁଛନ୍ତି। ଓଡ଼ିଶାରେ ଲବ୍ଧ ପ୍ରତିଷ୍ଠିତ ପ୍ରାକୃତିକ ଚିକିତ୍ସକ ଡକ୍ଟର ମାଧବ ନାୟକଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଏ। ପ୍ରତି ମାସରେ ଏହି ଶିବିର ଅନୁଷ୍ଠିତ ହୋଇ
ଦେଖନ୍ତୁ, ଆମେ ଯେଉଁ 5 ଦିବସୀୟ ଡାଇବେଟିସ୍ ସଚେତନତା ଶିବିର କରିଥାଉ, ଡାଇବେଟିସ୍ ରିଭର୍ସାଲ ଆମେ 5 ଦିବସୀୟ କ୍ୟାମ୍ପ କରିଥାଉ। ଏବେ ପୁରୀର ଜଙ୍ଗଲ କ୍ୟାମ୍ପରେ ଆମେ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଡାଇବେଟିସ୍ରେ ବହୁତ ଦିନ ଧରିକି ସଫର ହେଉଛନ୍ତି, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଯେଉଁମାନେ ଓବେସିଟି କିମ୍ବା ଫ୍ୟାଟି ଲିଭର କିମ୍ବା ବ୍ଲଡ଼ ପ୍ରେସରର ଶିକାର ହେଉଛନ୍ତି, ସେମାନଙ୍କର ଗୋଟେ ଭୁଲ ଧାରଣା ଥାଏ କି ହଁ ସାର୍, ମୁଁ ତ ସାର୍ ମେଡ଼ିସିନ ନେଉଛି, ମୋର ତ ସୁଗର ବିପି କଣ୍ଟ୍ରୋଲ ଅଛି, ମୁଁ କାହିଁକି ରିଭର୍ସ କରିବି ସାର୍? ରିଭର୍ସାଲର ମିନିଂ ତାଙ୍କୁ ଜଣା ନଥାଏ। ରିଭର୍ସାଲ ମାନେ ଆପଣ ଇନ୍ସୁଲିନ୍ ମୁକ୍ତ ହୋଇପାରିବେ, ଆପଣ ମେଡ଼ିସିନ୍ସ ମୁକ୍ତ ହୋଇପାରିବେ ଏବଂ ଗୋଟେ ନର୍ମାଲ ଲାଇଫକୁ ଆପଣ ଆସିପାରିବେ। ତାକୁ ଆମେ ରିଭର୍ସାଲ ବୋଲି କହିଥାଉ, ସୋ that ଫ୍ୟୁଚରରେ ଆପଣଙ୍କର କମ୍ପ୍ଲିକେସନ୍ ହେବ ନାହିଁ। ଲୋକଙ୍କର ଯେଉଁ କନଫ୍ୟୁଜନ୍ ରହୁଛି କି ଓନ୍ଲି ତ ମେଡ଼ିସିନ ନେଉଛି, ମୋର ତ ସୁଗର ନର୍ମାଲ ଅଛି ସାର୍, ମୁଁ କାହିଁକି ରିଭର୍ସ କରିବି? ତାଙ୍କୁ ଜଣାଇ ଦେବାକୁ ଚାହୁଁଛି, ମେଡ଼ିସିନଟା ପରମାନେଣ୍ଟ କାମ କରେ ନାହିଁ। କିଛି ଦିନ ପରେ ସେ ଫେଲ୍ ମାରିଦେବ ଏବଂ ଆପଣଙ୍କ ବଡ଼ି ବିଷାକ୍ତ ହୋଇଯିବ ଏବଂ ତାପରେ କମ୍ପ୍ଲିକେସନ୍ ଆସିବା ଷ୍ଟାର୍ଟ ହେଇଯାଏ। ଆଉ ଗୋଟେ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିବେ, ଆମେ ଯେଉଁ ହୋଲିଷ୍ଟିକ୍ ଆପ୍ରୋଚ୍ କରିଥାଉ, ଏଥିରେ ସକାଳୁ ଯୋଗ, ଡିଟକ୍ସ ଥେରାପିସ୍ ଡିଫରେଣ୍ଟ ଥାଏ, ଇନିମା ଥେରାପିସ୍ ଥାଏ, ମାସାଜ ଥେରାପି ଥାଏ, ଷ୍ଟିମ୍ ବାଥ୍ ଥେରାପି ଥାଏ, ହାଇଡ୍ରୋଥେରାପି ଥାଏ। ଆଉ ତା ସାଙ୍ଗରେ ଆମେ ନଲେଜ ଦେଇଥାଉ ତାଙ୍କୁ, diet education.
Bureau report, Tirthakshetra live.